ଯା ଯା ସବୁ ଖାଇ।
Hi, hello friends, good morning. Shiva Soumya ଖଟି ପଏଣ୍ଟ ଆଉ ଗୋଟେ ବ୍ଲଗ୍କୁ ବହୁତ ଦିନ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ ଦେଖିବା, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ପ୍ଲିଜ୍ ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, ଆମ ବ୍ଲଗ୍ଟି ସବସ୍କ୍ରାଇବ୍ କରନ୍ତୁ।
ମୋ ବୋଉ ସଜ ପଖାଳ କରି ଖାଉଛନ୍ତି। ଆସନ୍ତୁ ପଚାରିବା ସେ କ'ଣ କ'ଣ ସବୁ ଖାଉଛନ୍ତି। ବୋଉ, କ'ଣ ସବୁ ଖାଉଛ?
ଭେଣ୍ଡି ଆଳୁ କଖାରୁ ଡଙ୍କ ଶାଗ।
ବାପାରେ!
କଲରା ଆଳୁ ଭର୍ତ୍ତା, ବିନ୍ସ ଆଳୁ ଭଜା, ଆମ୍ବ କଷି ବହୁତ ବଢ଼ିଆ।
ଖରାଦିନକୁ ଏ ଖାଦ୍ୟ ବହୁତ ବଢ଼ିଆ, ନାଇଁ କି?
ଆମ୍ବ କଷିଟା ଅତି ବଢ଼ିଆ।
ଦେଖନ୍ତୁ, ସଜ ପଖାଳ ଭାତ, ଶାଗ ଭଜା, ଆମ୍ବ କଷି, କଲରା ଆଳୁ ଭଜା, ଆଳୁ କଲରା ଚକଟା।
ଏ ଯେଉଁ ଗରମ ହେଉଛି,
ଏ ଯେଉଁ ଖରା ହେଉଛି, ସଜ ପଖାଳ ଖାଇବା ବହୁତ ଭଲ। ବୋଉ ତ ଏକୁଟିଆ ଖାଇବା ଚଲେଇଛନ୍ତି ଆଉ।
ଡଙ୍କ ପକେଇ ଖରଡ଼ି ଖାଇବା ବଢ଼ିଆ ଲାଗିବ। ତୁ ଖା।
ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ କେମିତି ଗହମ ଉଡ଼ଉଛନ୍ତି। ବୋଉ, ଏ ଗହମ କେଉଁଠୁ ଆଣିଲ?
ବିଲରୁ ଆଣିଛି ପୁରା, ଖାଲି ବାଲି ଥରେ ବାଲି।
ଯାହା ହେଉଛି। ଆଉ ଗୁନୁ, କ'ଣ ଖାଉଛ? ନଳି ଖାଉଛ?
ଉଢାଳ କାହିଁ କଲ ବା?
ନଳି ଖାଉଛ? ବୋଉଙ୍କୁ ପବନ ଛାଡ଼, ପବନ ଛାଡ଼, ପବନ ଛାଡ଼, ସେ ଗହମ ଉଡ଼େଇବେ। ଦେଖନ୍ତୁ, ଆମ ବୋଉ କେତେ ସୁନ୍ଦର ଭାବରେ ଗହମ ଉଡ଼େଇଛନ୍ତି। ବୋଉ ଉଡ଼ଉଛନ୍ତି, କିନ୍ତୁ ବାପା ଗୋଟେ ଦେଖୁଛନ୍ତି ବସିକିରି। ଆମ ଗୁନୁ ଉଠି ନଳି ଖାଉଛନ୍ତି, କିନ୍ତୁ ନଳି ଗୋଟାଏ କାହାକୁ ଦେଉନାହାନ୍ତି, ସବୁ ଏକୁଟିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗୁନୁ କେମିତି ନଳି ଦେଉଛନ୍ତି ବୋଉଙ୍କୁ। କ'ଣ ସେ ଗୁନୁ, ସେ କ'ଣ ପୁରଉଛ ପାଟିରେ? ନଳି ସବୁ ଖାଇଦେଲେ ବୋଉ, ଗୁନୁଙ୍କର ଆଉ ନାହିଁ। ଯା ଯା, ସବୁ ଖାଇଦେଲେ, ଆଉ ଗୁନୁଙ୍କର ନାହିଁ ନଳି ଖାଇବା ପାଇଁ। ଦେଖନ୍ତୁ, ବୋଉ ଖାଇଦେଲେ ବୋଲି କେମିତି ଗୁନୁ ମାରୁଛନ୍ତି।
ଆସନ୍ତୁ ଦେଖିବା ଫ୍ରେଣ୍ଡ, ଦୋପଟି ମେଲଣ। ଦେଖନ୍ତୁ, ଭକ୍ତମାନଙ୍କର କେତେ ଗହଳି ଛୁଟୁଛି। ଆପଣମାନେ ଦେଖିପାରୁଥିବେ, ଏଠି କେତେ ଦୋଳ ସବୁ ଯାଉଛନ୍ତି। ତା ସହିତ ଏଠି କେତେ ଲୋକ ଅରଣ୍ୟ ହେଇଛି। ଦେଖନ୍ତୁ, ହଜାର ହଜାର ଲୋକଙ୍କର ଭିଡ଼ ଏଠି ଦେଖିପାରୁଥିବେ, କେତେ ଲୋକ। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏ ହେଉଛି ଦୋପଟି ମେଲଣ ଜଗତସିଂହପୁର ଜିଲ୍ଲାର। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ସଜା ହେଇଛନ୍ତି ଦୋଳ। ଦେଖନ୍ତୁ, ବହୁତ ବଢ଼ିଆ ସେ ମେଢ଼ ଭଳିଆ ସଜା ହେଇଛନ୍ତି ଦୋଳ। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, କେତେ ଆକୃଷ୍ଟ ଭାବେ ଦେଖାଯାଉଛନ୍ତି। ବହୁତ ବଢ଼ିଆ ଲାଗୁଛି। ଫୁଲ ଫୁଲରେ ସଜ ହେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଶ୍ରୀ ଗୋପୀନାଥଙ୍କର ଦୋଳ, ନୀଳକଣ୍ଠେଶ୍ୱରଙ୍କ ଦୋଳ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ଲୋକଙ୍କର ଛାଣି ମାରି। ଦେଖନ୍ତୁ, ଆପଣ ଦେଖୁଥିବେ କେତେ ଭିଡ଼ ହେଉଛି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଦୋଳ ଆପଣ। ଆପଣମାନେ ଦେଖିପାରୁଥିବେ ଭିଉର୍ସ, ଦେଖନ୍ତୁ କେତେ କଦଳୀ ଭୋଗ ଏଠି ଗଦା ହେଇଛି। ଭୋଗ ମାନେ ଏତେ ଜଲ୍ଦି କରିହେଉନି, ମାନେ ଏତେ ଲୋକଙ୍କର ଭିଡ଼, ଏତେ ଭୋଗ ଆସୁଛି ଭଗବାନଙ୍କ ପାଇଁ। ଦେଖନ୍ତୁ, କେତେ କଦଳୀ ଗଦା ହେଇଛି ଏଠି।
ଆଉ ବାଟ ଦିଆହବ।